ଜନତା ଦଳ ଇସ୍ତାହାରରେ ଏଥର 2024ରେ ଯଦି ନିର୍ବାଚନ ବିଜୁ ଜନତା ଦଳ ଜିତିବ ତ ନିଶ୍ଚିତ ବିଜୁଳି ଛାଡ଼, 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼ ହେବ ଏବଂ ଏହାଦ୍ୱାରା ଅତ୍ୟନ୍ତ ଯେଉଁମାନେ ଗରିବ ଲୋକ ବିଜୁଳି ପାଇଁ ପେମେଣ୍ଟ କରିପାରୁନଥିଲେ, ସେମାନେ ବହୁତ ଉପକାର ପାଇବେ। ଏବଂ ବିଶେଷ କରିକି ଯେଉଁ ଗରିବ ଲୋକ ଗାଁରେ ରହୁଛନ୍ତି, ଯେଉଁମାନେ ଚାଷ କରୁଛନ୍ତି, ଯେଉଁମାନେ ତାଙ୍କର ଇଲେକ୍ଟ୍ରିରେ ପମ୍ପରେ ପାଣି ଉଠାଉଛନ୍ତି ଏବଂ ବିଭିନ୍ନ ଘରୋଇ କଥା ଯଦି ଦେଖିବା ତ ବହୁତ ଲୋକ ପେମେଣ୍ଟ କରିବାକୁ ଅସୁବିଧା ହେଉଥିଲା, ତାଙ୍କ ଲାଇନ୍ କଟିଯାଉଥିଲା। କିନ୍ତୁ ନବୀନଙ୍କର ଗୋଟେ ଏଇଟା ବଡ଼ ଉଦ୍ୟମ ରହିବ ଯେ ଯଦି ଇଲେକ୍ଟ୍ରିକ୍ ଛାଡ଼ କରିବେ, ତାହେଲେ ବହୁତ ଲୋକ ଏହାଦ୍ୱାରା ଉପକୃତ ହେବେ ଏବଂ ଲୋକଙ୍କ ଉପରେ ଯେଉଁ ଇଲେକ୍ଟ୍ରିର ବୋଝ ରହୁଥିଲା, ସେଟା କମିଯିବ।
ପଟ୍ଟନାୟକ ବିଗତ 25 ବର୍ଷ ହେଲା ଓଡ଼ିଶାରେ ଯେଉଁଭଳି ଭାବରେ ଅପରାଜୟ ନେତା ହେଇ ରହିଛନ୍ତି, ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇ ଐତିହାସିକ ରେକର୍ଡ଼ କରିବେ, ଏଥିରେ ଦ୍ୱିମତ ନାହିଁ। ମନମୋହନ ସାମଲ ଏଠି ଅଖା ନାହିଁ କି ବିରି ନାହିଁ, କିଛି ବି ନାହିଁ। ଆପଣ 45 ପଞ୍ଚାୟତ ପ୍ଲସ୍ NAC ଯେତେ ଯାହା ବୁଝିକି ଗଲେ, ବିଜେଡ଼ି ସବୁଆଡ଼େ ଏକ ନମ୍ବର ଅଛି। କୁହନ୍ତୁ, ସେ କେଉଁ ପଟେ ସେ ଏଠି ସରକାର କରିବେ? ଏଠି ଚାନ୍ଦବାଲିର ବିଜେପିର ବିଧାୟକ ଜିତିବେ, ଏଇଟା ଦିବା ସ୍ୱପ୍ନ ଦେଖିବା ଯାହା, ଚାନ୍ଦବାଲିର ଲୁଣା ପାଣିର ପଙ୍କ ଫୁଟିବାର ଅବସ୍ଥା ସେଇଆ। ଏଠି କୌଣସି କଥା କିଛି କାମ ଦେବ ନାହିଁ। ଏଠି ଗୋଟିଏ କାମ ଦେବ, ସିଏ ହେଉଛି ଡକ୍ଟର ବ୍ୟୋମକେଶ ରାୟଙ୍କର ବିକାଶ। ଚାନ୍ଦବାଲିର ଯାହା ବି କରିଛନ୍ତି, ଚାନ୍ଦବାଲିର ବିକାଶ ପୁରୁଷ ଡକ୍ଟର ବ୍ୟୋମକେଶ ରାୟ ମହୋଦୟ ଚାନ୍ଦବାଲିର ଐତିହାସିକ ଇତିହାସକୁ ବଦଳାଇ ଦେଇଛନ୍ତି। ଚାନ୍ଦବାଲିରେ ଚାନ୍ଦ ଥିଲା, ବାଲି ଥିଲା, ଚାନ୍ଦ ନଥିଲା। ଚାନ୍ଦ, ପ୍ରକୃତ ଚାନ୍ଦ ହେଉଛି ଡକ୍ଟର ବ୍ୟୋମକେଶ ରାୟ। ଆପଣମାନେ ଏଥିରେ ସହମତ ହେବେ, ମୁଁ ବି ସହମତ ହେଉଛି। ଆପଣମାନେ ଯେଉଁମାନଙ୍କୁ ଦେଖୁଛନ୍ତି, ସାରା ଚାନ୍ଦବାଲିବାସୀ କହିବେ ପ୍ରକୃତ ଚାନ୍ଦ ହେଉଛି ଡକ୍ଟର ବ୍ୟୋମକେଶ ରାୟ।